ଚେଞ୍ଜ ନାହିଁ ଦିଅ।
ହଁ।
ସୁନା ମୁଁ ପାଇଥିଲି କ'ଣ, ମୁଁ ସେଦିନ ଯାଉଥିଲି ଜନସେବା କେନ୍ଦ୍ରରେ, ମୋର ଏମିତି କାମ ଥିଲା। ଜନସେବା କେନ୍ଦ୍ରରେ ଗାଡ଼ି ରଖି ଗଲା ପରେ ଜନସେବା କେନ୍ଦ୍ରରେ ଆଗରେ ହିଁ ପଡ଼ିଥିଲା ସୁନା। ମୁଁ ଦେଖିଲି ସୁନା ପ୍ୟାକେଟ୍। ତାପରେ ସେଇଠି ସେଇ ଦୋକାନରେ ହିଁ ଯାଇକରି ବସିଲି। ତାର ଅଧଘଣ୍ଟାଏ ଭିତରେ ଗୋଟେ ସ୍ତ୍ରୀ ଲୋକ ଷ୍ଟେଟ୍ ବ୍ୟାଙ୍କରୁ ବାହାରିକିରି ବହୁ ବିଚଳିତ ଟାଇପ୍ର ମାନେ ହେଇକିରି ତାର ଖୋଜାଖୋଜି କରୁଛି। ଥରେ ଆସିଲା, ଦୁଇଥର ଆସିଲା। ତାପରେ ଯେତେବେଳେ ଜନସେବା କେନ୍ଦ୍ରକୁ ସେ ସ୍ତ୍ରୀ ଲୋକଟା ଆସିଲା ବିଚଳିତ ହେଇକିରି, ତାକୁ ଆମେ ସେଠି ପଚାରିଲୁ ଯେ ମାଉସୀ, ତୁମେ ଏମିତି କ'ଣ ହେଉଛ, ତୁମର କ'ଣ ଅସୁବିଧା ହେଇଛି କୁହ। ନା, ମୁଁ ଆସିଥିଲି ଗୋଲ୍ଡ ଆଣିକିରି ବ୍ୟାଗରେ, ବ୍ୟାଗଟା ମୂଷା କାଟି ଦେଇଛି, ମୁଁ ଜାଣିନି, ଆଉ ଏଠି ଜେରକ୍ସ କରିକିରି ବ୍ୟାଙ୍କକୁ ଗଲା ଭିତରେ କେଉଁଠି ଗଳି ପଡ଼ିଛି। ଆଉ ତାପରେ ସେଠୁ ଆମେ କହିଲୁ ଠିକ୍ ଅଛି, ଆପଣଙ୍କର ପ୍ରୁଫ୍ ଦିଅନ୍ତୁ, କେଉଁଥିରେ ଆଣିଥିଲେ, କ'ଣ କ'ଣ ଆଣିଥିଲେ। ଆଉ ସେ ସ୍ତ୍ରୀ ଲୋକ ସମ୍ପୂର୍ଣ୍ଣ ତଥ୍ୟ ଠିକ୍ ଦେଇଥିବାରୁ ତାପରେ ଆମେ ସେ ଜନସେବା କେନ୍ଦ୍ର ଆଶିଷକୁ ମାଧ୍ୟମ ରଖିକିରି।
ଯୋଉଠି ଯିଏ ମାନେ ଯାହାର ହଜିଥିଲା ତାଙ୍କ ଘରଟା କେଉଁଠି?
ତାଙ୍କ ଘରଟା ସିଙ୍ଗିଟାଳିଆ, ଇତି ସ୍ୱାଇଁ।
ତାଙ୍କୁ ଦେଲେ?
ତାଙ୍କୁ ଦେଲୁ। ସେ ଆଶିଷଙ୍କ ମାଧ୍ୟମରେ ତାଙ୍କ ଜିନିଷପତ୍ର ସବୁ ହସ୍ତାନ୍ତର କଲୁ। ସିଏ ବି ବହୁତ ଇଏରେ ଥିଲେ, ନେଲା ବେଳେ ବହୁତ ହସିଛନ୍ତି, ବହୁ ଖୁସିରେ ବି ନେଇଛନ୍ତି। ଆଉ
ଆପଣଙ୍କୁ କେମିତି ଲାଗିଲା ଜିନିଷ, ଏତେ ଟଙ୍କାର ଜିନିଷ ଫେରେଇ?
ହଁ, ବହୁତ ଭଲ ଲାଗିଲା। ଆମେ ଏଇ ଜିନିଷଟା ଗୋଟେ ପ୍ରକୃତ ହିତାଧିକାରୀକୁ ଚିହ୍ନଟ କରିକିରି ଆମେ ଫେରେଇଲୁ।
ସମାଜକୁ କ'ଣ ବାର୍ତ୍ତା ରହିବ?
ସମାଜକୁ ବାର୍ତ୍ତା ଏଇଆ ରହିବ ଯେ ଆପଣମାନେ ଯେକୌଣସି ଜିନିଷ ପାଉଛନ୍ତି, ମାନେ ଠିକ୍ ଜାଗା ଉପରେ ଆପଣ ନିକଟସ୍ଥ ପୋଲିସ ଷ୍ଟେସନ ଯାଇକରି ପୋଲିସ ସହାୟତା ଦ୍ୱାରା ଆପଣ ସେ ଲୋକକୁ ଫେରାଇ ଦିଅନ୍ତୁ। ଏହି ବାର୍ତ୍ତା ରହିବ ମୋର ସମାଜ ପାଇଁ।